ରାମଚନ୍ଦ୍ର କି ଜୟ। ଆଗ ଅଧ୍ୟାୟରେ ମୁଁ କହିଛି ଯେ ମାଣା ଗାଁ ହେଉଛି ଭାରତର ଶେଷ ଗାଁ, ଚାଇନିଜ ହିମାଳୟ ଉପରେ, ସମୁଦ୍ର ପତନରୁ 11,000 ବା 11,500 ଫୁଟ ଉପରେ ଏବଂ ଚାଇନିଜ ବର୍ଡ଼ର ଠାରୁ 50-60 କିଲୋମିଟର ଦୂରରେ। ମାଣା ଗାଁରେ ଆଉ ଗୋଟେ ଅଦ୍ଭୁତ ଦୃଶ୍ୟ ଆପଣ ଦେଖିବେ ଯେ ଯେତେବେଳେ ଯୁଧିଷ୍ଠିର ରାଜା ହେଲେ, କୁରୁକ୍ଷେତ୍ର ଯୁଦ୍ଧ ସରିଲା, ସେମାନେ 36 ବର୍ଷ ରାଜତ୍ୱ କରିଥିଲେ ଧର୍ମାବତାର ଯୁଧିଷ୍ଠିର। ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ବାସୁଦେବ ଦେହତ୍ୟାଗ କଲେ, ସେତେବେଳେ ପାଣ୍ଡବମାନେ ଚିନ୍ତା କଲେ ଯେ ପ୍ରଭୁ ତ ଗଲେଣି, ତେଣୁ ଆମେ ମଧ୍ୟ ସିଂହାସନ ଛାଡ଼ିକି ଆମେ ସ୍ୱର୍ଗକୁ ଯିବା। ତେଣୁ ସେମାନେ ଚାଲି ଚାଲି ହିମାଳୟ ଦେଇ ସେମାନେ ସେ ମାଣା ଗାଁଠି, ମାନେ ଯେତେବେଳେ ସେମାନେ ଚଢ଼ି ଚଢ଼ି ହିମାଳୟ ଉପରେ ଆସୁଛନ୍ତି, ସେ ମାଣା ଗାଁ ପାଖକୁ ଆସିଲା ବେଳକୁ ପ୍ରଥମେ ମହାସତୀ ଦ୍ରୌପଦୀ ଦେହତ୍ୟାଗ କଲେ, ତାପରେ ନକୁଳ, ସହଦେବ, ନକୁଳ, ଇଭେନ୍ ଅର୍ଜୁନ, ଭୀମ ସମସ୍ତେ ଜଣଙ୍କ ପରେ ଜଣେ ଦେହତ୍ୟାଗ କଲେ ସେ ରାସ୍ତାରେ। ପରିଶେଷରେ ଯୁଧିଷ୍ଠିର ରହିଲେ ଏବଂ ଯେଉଁ ସରସ୍ୱତୀ ନଦୀର ଉଦ୍ଗମ ସ୍ଥଳ, ସେଇପଟେ ଦ୍ରୌପଦୀ ପାର ହେଇପାରିନଥିଲେ। ତେଣୁ ଭୀମ ଗୋଟେ ବିରାଟ ଶିଳା ଆଣିକି ତାକୁ ବ୍ରିଜ୍ ଭଳିଆ କରିଦେଇଥିଲେ। ଏବେ ତାର ନାଁ ଭୀମଶିଳା, ଯେହେତୁ ଭୀମ ବ୍ରିଜ୍ କରିଦେଇଥିଲେ ଦ୍ରୌପଦୀଙ୍କୁ ନେଇ ଆସିବା ପାଇଁ। ଆଉ ତେଣୁ ମାନା ଗାଁରେ ଆପଣ ଦେଖିବେ ପଞ୍ଚୁ ପାଣ୍ଡବ ଠିଆ ହେଇଛନ୍ତି, ତାଙ୍କର ମୂର୍ତ୍ତି ଏବଂ କୁକୁର ଯିଏ ତାଙ୍କୁ ରାସ୍ତା କଢ଼େଇଥିଲା ଯୁଧିଷ୍ଠିରଙ୍କୁ, ସେ ସ୍ୱୟଂ ଥିଲେ ଅଗ୍ନିଦେବ। ତେଣୁ ଯୁଧିଷ୍ଠିରଙ୍କୁ ଗୋଟେ ପରୀକ୍ଷା କରାଯାଇଥିଲା ଏବଂ ଅଗ୍ନିଦେବ ବୋଲି ଜଣାପଡ଼ିଥିଲେ ସେ ଯିଏ ଶ୍ୱାନ ବା କୁକୁର। ତେଣୁ ମାଣା ଗାଁରେ, ମାଣା ଗାଁ ଠାରୁ ଆଉ ଟିକେ ଆଗକୁ ଗଲେ ସ୍ୱର୍ଗକୁ ଦ୍ୱାର ବୋଲି କୁହାଯାଏ, କାରଣ ସେଇପଟେ ପାଣ୍ଡବମାନେ ସ୍ୱର୍ଗାରୋହଣ କରିଥିବା ତା ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗ ଗମନ କରିଥିବାର ପ୍ରମାଣ ରହିଛି। ସିଆବର ରାମଚନ୍ଦ୍ର କି ଜୟ।